ଭଗବାନଙ୍କୁ ଛାଡ଼ିଲାନି ଯୁବକ। ମନସ୍କାମନା ନ ପୂରିବାରୁ ଘଟେଇ ବସିଲା ଜଘନ୍ୟ କାଣ୍ଡ। ଝିଅ ମିଳିଲାନି ବୋଲି ଶିବ ମନ୍ଦିରରୁ ଚୋରେଇ ନେଲା ଶିବଲିଙ୍ଗ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମାସ ଯାକ ଶିବ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲା ଯୁବକ ଜଣକ। ପୁରା ମାସଟା ସାରା ଦିନକୁ ଦୁଇଥର ମନ୍ଦିର ଯାଇ ପୂଜା କରିଥିଲା ଭଗବାନ ଶିବଙ୍କୁ। ଯୁବକଙ୍କର ମନରେ ଥିଲା, ଯଦି ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିବେ ତାହେଲେ ସେ ଖୁବ୍ ଶୀଘ୍ର ବିବାହ କରିପାରିବେ, ତାଙ୍କୁ ଭଲ ଝିଅଟେ ମିଳିଯିବ ବାହା ହେବା ପାଇଁ। କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ ଯୁବକ ଜଣକ। ଫଳରେ ଏଥିରେ ରାଗି ଯାଇଥିଲେ ସେହି ଯୁବକ। ରାଗି ଯାଇ ଘଟେଇ ବସିଲେ ଏମିତି ଏକ ଜଘନ୍ୟ କାଣ୍ଡ। ତେବେ ଏପରି ଏକ ଖବର ଆସିଛି ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାରୁ। ପୁରା ଘଟଣାଟି ହେଉଛି, ଏଠାରେ ଜଣେ ଯୁବକ ମନସ୍କାମନା ପୂରଣ ନ ହେବାରୁ ମନ୍ଦିରରୁ ଶିବଲିଙ୍ଗ ଚୋରାଇ ନେଇଛନ୍ତି। ଏହି ଘଟଣାରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଚୋରି ଶିବଲିଙ୍ଗକୁ ମଧ୍ୟ ଜବତ କରିଛି। ତେବେ ପଚରା ଉଚରା ବେଳେ ଯୁବକ ଜଣକ ଚୋରି ପଛର ସମ୍ପୂର୍ଣ୍ଣ କାହାଣୀ କହିଛନ୍ତି। ତେବେ ଯୁବକ ଜଣଙ୍କ କହିବା ଅନୁସାରେ ଶ୍ରାବଣ ମାସ ସାରା ସେ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜିଥିଲେ। ସେ ବିବାହ କରିବାକୁ ଚାହୁଁଥିଲେ। ଏଥିପାଇଁ 8ଟି ସୋମବାର ସେ ଉପବାସ ବ୍ରତ ପାଳନ କରିଥିଲେ। ଦିନକୁ ଦୁଇଥର ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଥିଲେ। ଏହା ସତ୍ତ୍ୱେ ଭଗବାନ ତାଙ୍କ ଇଚ୍ଛା ପୂରଣ କଲେ ନାହିଁ, ଯେଉଁ କାରଣରୁ ସେ ଶିବଲିଙ୍ଗ ଚୋରି କରିନେଇଥିଲେ। ପ୍ରୟାଗରାଜରୁ 75 କିମି ଦୂର କୌଶାମ୍ବୀ ଜିଲ୍ଲାର କୁହ୍ନିଆନୱା ଅଞ୍ଚଳରେ ରହିଛି ପ୍ରସିଦ୍ଧ ଭୈରବ ବାବାଙ୍କ ମନ୍ଦିର। ଗତ ଶୁକ୍ରବାର ସକାଳେ କିଛି ଲୋକ ଯେତେବେଳେ ପୂଜାର୍ଚ୍ଚନା ପାଇଁ ମନ୍ଦିର ଯାଇଥିଲେ, ସେଠାରେ ଶିବଲିଙ୍ଗ ଦେଖିନଥିଲେ। ଶିବଲିଙ୍ଗ ଦେଖିବାକୁ ନ ପାଇ ରାଗି ଯାଇଥିଲେ ଲୋକମାନେ। ବହୁ ଖୋଜାଖୋଜି ପରେ ଯେତେବେଳେ ଶିବଲିଙ୍ଗ ମିଳିନଥିଲା, ସେତେବେଳେ ସେମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ କୁହ୍ନିଆନୱା ଥାନାରେ ଆଇପିସି ଧାରା 379 ଅନୁଯାୟୀ ଚୋରି ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ରବିବାର ଦିନ ପୋଲିସ ଛୋଟୁ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ପରେ ତାଙ୍କ କହିବା ଅନୁସାରେ ନିକଟସ୍ଥ ଏକ କ୍ଷେତ୍ରରୁ ଶିବଲିଙ୍ଗକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଛୋଟୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏପରି ଏକ ଘଟଣା ଶୁଣି ସାରା ଅଞ୍ଚଳରେ ସ୍ତବ୍ଧ ହୋଇଯାଇଛନ୍ତି ଲୋକମାନେ। ମନସ୍କାମନା ନ ପୂରିବାରୁ ଏମିତି ଏକ କାଣ୍ଡ ଭିଆଇ ବସିଛି ଯୁବକ ଜଣକ, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Doorbarta digital life.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।